କେନ୍ଦ୍ରସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କ ଦୃଢ଼ୋକ୍ତି, ଆଗାମୀ ଦିନରେ 2 ଲକ୍ଷ ବେକାରୀଙ୍କୁ ସୁନିଶ୍ଚିତ ରୋଜଗାର ପ୍ରଦାନ। ଆମ ଦେଶ ଭାରତର ସାର୍ବଭୌମତ୍ୱ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଦେଶର ହିତ ସାଧନ ନିମନ୍ତେ ଗଠିତ କେନ୍ଦ୍ର ସରକାର, ଯାହାକି ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗୀକୃତ। ବର୍ତ୍ତମାନ କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଜନହିତରେ ଏମିତି କିଛି ଐତିହାସିକ ପଦକ୍ଷେପ, ଯାହାକି ଭାରତକୁ ସୁଦୃଢ଼ କରିବା ସହ ସମଗ୍ର ବିଶ୍ୱରେ ଭାରତକୁ ଏକ ମଜବୁତ ରାଷ୍ଟ୍ର ଗଠନ ଦିଗରେ ସହାୟକ ହୋଇପାରିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କର ଅଣୁ କ୍ଷୁଦ୍ର ମତ୍ସ୍ୟ ବିଭାଗର ରାଷ୍ଟ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ସ୍ଥାନୀୟ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ ଯୋଜନା ଓ କରୋନା ଭଳି ମହାବିପତ୍ତି ସମୟରେ ସମଗ୍ର ରାଷ୍ଟ୍ର ପାଇଁ ଚିନ୍ତିତ ତଥା ବ୍ୟତିବ୍ୟସ୍ତ ଭରା ଦକ୍ଷତାପୂର୍ଣ୍ଣ ପଦକ୍ଷେପ, ଯାହାକି ସମଗ୍ର ଭାରତବାସୀଙ୍କୁ ଗୌରବାନ୍ୱିତ କରିପାରିଛି। ତତ୍ସହ ସାମୁଦ୍ରିକ ବାତ୍ୟା ଅମ୍ଫନର ମୁକାବିଲାକୁ ନେଇ ରାଜ୍ୟ ସରକାରମାନଙ୍କ ସହମତି ଭିତ୍ତିକ ସାହାଯ୍ୟ, ଅନୁକମ୍ପା ଇତ୍ୟାଦି ଅନେକ ପଦକ୍ଷେପ ଜନମାନସରେ ଆଦୃତ ଲାଭ କରିପାରିଛି ବୋଲି ବର୍ଣ୍ଣନା କରିବା ସହ ଆଗାମୀ ଦିନରେ ଜିଲ୍ଲାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ବିଭିନ୍ନ ପ୍ରକଳ୍ପମାନ ଗଠନ ହେବାକୁ ଯାଉଛି। ଏହା ସହ 2 ଲକ୍ଷ ବେକାରୀଙ୍କୁ ସୁନିଶ୍ଚିତ ରୋଜଗାର ପ୍ରଦାନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଉପଲବ୍ଧି, ଏ ସମସ୍ତ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଆମର ଏ ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ ଏବଂ ଆପଣମାନେ ଜନସାଧାରଣଙ୍କ ପାଖରେ ଆମର ଉପଲବ୍ଧି ପହଞ୍ଚାଇବେ, ଏ ଆଶା ଓ ଭରସା ମୋର ଅଛି।
ଆମ ସରକାରଙ୍କର ଏକ ବର୍ଷର ଉପଲବ୍ଧି, ଏଥିପାଇଁ ଓଡ଼ିଶାର ଆଠଟି ମିଡ଼ିଆ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ଡେଟ୍ରେ ହେଉଛି। ଆଜି ସେହି ସୂତ୍ରରେ ଏଠି ଡକାଯାଇଥିଲା। ମୋତେ ବାଲେଶ୍ୱରର ଦାୟିତ୍ୱ ଦିଆଯାଇଥିଲା ପାର୍ଟି। ଦ୍ୱିତୀୟ କଥା ହେଲା ଯେ ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଆମେ କ'ଣ କରୁଛୁ? ବାଲେଶ୍ୱର ପାଇଁ ମୁଁ ଆପଣମାନଙ୍କୁ ଆନନ୍ଦରେ କହିବାକୁ ଚାହିଁବି, ଯେଉଁ ପାଇଲଟ ପ୍ରୋଜେକ୍ଟ ମାନଙ୍କରେ 2 ମାସ ଧରିକି ମୁଁ ପରିଶ୍ରମ କରୁଥିଲି, ମୋର କ୍ୟାବିନେଟ୍ ମନ୍ତ୍ରୀ ଦୁଇ ଜଣଙ୍କର ସ୍ୱୀକୃତି ପାଇଛି। ବାଲେଶ୍ୱରରେ ଆମେ ଏଇ 5 ବର୍ଷରେ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛୁ। ବାଲେଶ୍ୱରରେ ଆମେ ଏଇ ବାଲେଶ୍ୱର ଆଉ ମୟୂରଭଞ୍ଜର କିଛି ଅଞ୍ଚଳ, ମୋର କନଷ୍ଟିଚୁଏନ୍ସି ଆଉ ସେପଟେ ଦୁଇଟା ଡିଷ୍ଟ୍ରିକ୍ଟ, ଆମେ ପ୍ରାୟ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 2 ଲକ୍ଷ ସୃଷ୍ଟି କରିବାକୁ ଯାଉଛୁ। ଆପଣମାନେ ଦେଖିବେ, ଯେଉଁମାନେ କାମ କରିବାକୁ ଆଗ୍ରହ ନାହିଁ ବା ଯେଉଁମାନେ ଠକ ବା ଯେଉଁମାନେ ଅଳସୁଆ, ଆକୁ ଛାଡ଼ିଦେଲେ ବାଲେଶ୍ୱରରେ କେହି ବେକାର ରହିବେନି। 5 ବର୍ଷ ଭିତରେ କେହି ଜଣେ ବେକାର ରହିବେ। ମୁଁ ଆପଣମାନଙ୍କୁ ଏବେ ଆଶ୍ଚର୍ଯ୍ୟ କଲା ଭଳିଆ କାମ କରିବାକୁ ଯାଉଛି।
ମୋଦି ଓଡ଼ିଶାକୁ କାର୍ପଣ୍ୟ କରିନାହାନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶାକୁ 178 ଟ୍ରେନ୍ ଦେଇଛି। କୌଣସି ରାଜ୍ୟ ସରକାର ସହିତ କୋଲାବରେସନ ବି ଦରକାର ନାହିଁ। ସିଧାସଳଖ କେନ୍ଦ୍ର ଦେବେ। ଏନ୍ଏଫଡିବି ତରଫରୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଏଠି ତିଆରି କରାଯିବ, ଯୋଉଥିରେ ହଜାରେ ଲୋକଙ୍କୁ ମାଛ ଚାଷ କରିବା ପାଇଁ ପୁରୁଷମାନଙ୍କୁ 40%, ମହିଳାମାନଙ୍କୁ, ଏସସି ଏସଟି ମାନଙ୍କୁ 60% ସବସିଡି ସରକାର ଡାଇରେକ୍ଟ ଦେବେ। କୌଣସି ବ୍ୟାଙ୍କ ମାଧ୍ୟମରେ ତାକୁ ଯିବା ଦରକାର ନାହିଁ। ଟ୍ରକରେ ଛାଡ଼ି ଦଉଛନ୍ତି ଫୁଟପାଥରେ, ସୀମା ମାଲକାନଗିରି କଲେକ୍ଟର, କୁଏତରୁ, ଦୁବାଇରୁ, ଅନ୍ୟାନ୍ୟ ଦେଶରୁ, ନାଇଜେରିଆ।